ରୁଷ ସରକାରୀ ଟିଭି ଚ୍ୟାନେଲର ବଡ଼ ଦାବି, ଆରମ୍ଭ ହୋଇଗଲାଣି ତୃତୀୟ ବିଶ୍ୱଯୁଦ୍ଧ। ଏପଟେ ଜେଲେନ୍ସ୍କିଙ୍କ ସୂଚନା, ଯୁଦ୍ଧରେ 3000 ୟୁକ୍ରେନ୍ ଏବଂ 20,000 ପୁଟିନ ସୈନ୍ୟ ମୃତ। କିଭ୍ରୁ 900 ମୃତଦେହ ଉଦ୍ଧାର। ସରୁଛି ମାହାଙ୍ଗା ଗଣହତ୍ୟା ଅଭିଯୁକ୍ତ ଶିବର ରିମାଣ୍ଡ। ପତ୍ନୀର ସମ୍ପୃକ୍ତି ଅଛି କି ନାହିଁ ଚାଲିଛି ଖୋଳତାଡ଼। ଅନେକ ପ୍ରଶ୍ନର ମିଳିନି ଉତ୍ତର। ଆବଶ୍ୟକ ପଡ଼ିଲେ ପୁଣି ଦେଖାଇପାରେ ଡେମୋ। ଆଜି ଆକାଶରେ ଦେଖାଯିବ ଫୁଲ୍ ପିଙ୍କ ମୁନ୍। ସନ୍ଧ୍ୟା 7ଟା 55ରେ ସମ୍ପୂର୍ଣ୍ଣ ଗୋଲ ହୋଇଯିବ ଜହ୍ନ। ସପ୍ତାହ ସାରା ଆକାଶରେ ଦେଖାଯିବ ଗୋଲାପୀ ଜହ୍ନ। କେମିତି କେଶରୀ ମଲ୍ରେ ଲାଗିଲା ନିଆଁ, ଖୋଜା ଚାଲିଛି କାରଣ। ଭୟାବହ ଅଗ୍ନିକାଣ୍ଡରେ 8ଟି ଦୋକାନ ସମ୍ପୂର୍ଣ୍ଣ ଛାରଖାର। 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। 5 ଦିନ ତାତିରୁ ନିସ୍ତାର ନାହିଁ। 43.4 ଡିଗ୍ରୀ ସହିତ ବାରିପଦା ଉତ୍ତପ୍ତ ସହର। ଆଭ୍ୟନ୍ତରୀଣରେ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରା। 7 ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା। ଏବଂ ହାଇଦ୍ରାବାଦର ହାଟ୍ରିକ୍ ବିଜୟ। ରାହୁଲ ତ୍ରିପାଠୀଙ୍କ ବିସ୍ଫୋରକ 71 ରନ୍ ଏବଂ ମାର୍କ୍ରମଙ୍କ ଅର୍ଦ୍ଧଶତକ। 7 ୱିକେଟ୍ରେ ହାରିଲା କୋଲକାତା। ଆଜି ଡବଲ ଧମାକା। ମୁମ୍ବାଇ ଖୋଲିବ କି ଖାତା? ଫ୍ୟାନଙ୍କ ନଜର।